PPL ନ୍ୟୁଜ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଆରମ୍ଭରୁ ହିଁ PPL news ଆମକୁ ବହୁତ ସାହାଯ୍ୟ କରିଛି ଆଉ ସବୁବେଳେ ଆମ କାର୍ଯ୍ୟକ୍ରମ ଟିକେ ଦେଖାନ୍ତି। ସେଥିପାଇଁ ଆଜି ବି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମର ଆଜି ଥିଲା ଡେଣ୍ଟାଲ କ୍ୟାମ୍ପ ଥିଲା, ତା ଦେହରେ I camp ଥିଲା, ବୃକ୍ଷରୋପଣ ଅଛି। ଆହୁରି ଆଗକୁ ଆଉ ଟିକେ ପ୍ରୋଗ୍ରାମ୍ ଅଛି, ଯାହାକି ପିଲାଟି ଆସିବ, ରାକ୍ଷୀ ବାନ୍ଧିବ। ୱିଶ ଅନୁଷ୍ଠାନ ତରଫରୁ ସବୁବେଳେ ରାକ୍ଷୀ ବନ୍ଧନ କରାଯାଏ। ତାପରେ ଅଛି ଆମର ପିଲାମାନଙ୍କୁ ମେନ୍ସୁରେସନ୍ ଉପରେ ତାଙ୍କୁ ସଚେତନତା ଦେବା, ତାଙ୍କୁ ପ୍ୟାଡ଼୍ ବାଣ୍ଟିବା ଅଛି। ଯେହେତୁ ଆମେ ଟିକେ ଆଜି ବଡ଼ ପ୍ରୋଗ୍ରାମଟେ ରଖିଛୁ, ସେ ପିଲାମାନେ ଯେଉଁଠି ଏଇଠି ଅଛନ୍ତି 200 ପିଲା, 200 ପିଲାଙ୍କୁ ଆମେ ନେଇକି ପ୍ରୋଗ୍ରାମଟି କରୁଛୁ। ଆଉ ପ୍ରୋଗ୍ରାମଟି ସୁରୁଖୁରୁରେ ଚାଲିଛି। ପିଲାମାନଙ୍କର ପ୍ରୋବ୍ଲେମ୍, ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ବାହାରିଛି, ସେମାନଙ୍କୁ ଆମେ ଚଷମା ଦେଉଛୁ। ଆଉ ଅନୁଷ୍ଠାନ ତରଫରୁ ଯେଉଁ କେୟାର ନେତ୍ରମ ଆସିଛନ୍ତି, ସେମାନଙ୍କ ସହାୟତାରେ ଆମେ ଏଇ କାର୍ଯ୍ୟ କରୁଛୁ। ତାପରେ ଆମର ଯେଉଁ ଡେଣ୍ଟାଲ ଚେକଅପ୍ ଅଛି, ଯେଉଁମାନଙ୍କର ପୋକ ଲାଗିଯାଇଛି, ଯେଉଁମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ସେ ପିଲାମାନଙ୍କୁ ନେଇକି ଆମେ ତାଙ୍କର ଫିଲିଂ କରିବୁ ଆଉ ସେମାନଙ୍କ ପାଇଁ ଆମେ ଏ ପ୍ରୋଗ୍ରାମଟି କରିଛୁ।
ମ୍ୟାଡ଼ାମ୍, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ଏଠି ଟେଷ୍ଟ ଚାଲିଛି?
ପଞ୍ଚମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମଠୁ ଆରମ୍ଭ କରି ପୁରା 10th ଯାଏଁ ଅଛନ୍ତି। ଆଉ ଅଷ୍ଟମ ଯାଏଁ ଅଛନ୍ତି, ଅଷ୍ଟମ ଯାଏଁ ଅଛନ୍ତି। ସେଇଥିରେ 200 ପିଲା ଅଛନ୍ତି। ଆଉ ହଷ୍ଟେଲରେ ଯେଉଁ ପିଲାମାନେ ବି ଅଛନ୍ତି, ସେଇମାନଙ୍କ ପାଇଁ ଆମେ ପ୍ରୋଗ୍ରାମଟା ରଖିଛୁ, କାହିଁକି ସେମାନେ ବି ପଇସା ଖର୍ଚ୍ଚ କରିପାରୁନାହାନ୍ତି, ତାଙ୍କ ବାପା ମାଆଙ୍କର ଅସୁବିଧା ଅଛି। ସେମାନଙ୍କର ଆମେ 4-5 ଜଣ ବି ଅଛନ୍ତି, ସେମାନଙ୍କର ଫିଲିଂ କରିବୁ। ଆଉ ଚଷମା, ଯେଉଁମାନଙ୍କର ଆଖି ଖରାପ ଅଛି, ସେମାନଙ୍କୁ ଚଷମା ଦେବୁ।
ମୁଁ ସୌଭାଗ୍ୟବତୀ ମହାପାତ୍ର, ୱିଶ୍ର ଭାଇସ୍ ଚେୟାରପର୍ସନ୍। ଆମେ ଆଜି ଏଠି ଏଇ ଛୋଟ ଛୋଟ ପିଲାମାନଙ୍କ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କିଛି ପ୍ରୋଗ୍ରାମ୍ ରଖିଥିଲୁ। ଡେଣ୍ଟାଲ ଚେକଅପ୍, I checkup ଆଉ ବୃକ୍ଷରୋପଣ କଲୁ। ଆଗକୁ ରାକ୍ଷୀ ବନ୍ଧନ ଅଛି, ତେଣୁ ଆମ ୱିଶ୍ର ମେମ୍ବର ଜଣେ ଛୋଟ ପିଲା, ସିଏ ଆସି ରାକ୍ଷୀ ବନ୍ଧନ କରିବେ। ଆଉ ପିଲାମାନେ ସବୁ ଅଛନ୍ତି, ଅସହାୟ ପିଲାମାନେ ବି ବହୁତ ହଷ୍ଟେଲରେ ରହୁଛନ୍ତି। ସେମାନଙ୍କୁ ଆମେ ମାଗଣା ଦେବା ଟ୍ରିଟମେଣ୍ଟ, ଚଷମା, ଡେଣ୍ଟାଲ ଚେକଅପ୍ର ଫିଲିଂ ଏରିଆ କରିବା ପାଇଁ ସେଇ ପ୍ରୋଗ୍ରାମ୍ ସବୁ ଏଠି ରଖିଛୁ।
ମ୍ୟାଡ଼ାମ୍, ଯେଉଁ ପିଲାମାନଙ୍କର ଦାନ୍ତ ବେଶୀ ପୋକ ଖାଇଯାଏ, ଯାହାର ଫିଲିଂ ଆବଶ୍ୟକତା ପଡ଼େ, ସେଇଟା ଆପଣ କରନ୍ତି ନା ସେମାନେ ସେଇଟାରେ ତାଙ୍କ ପ୍ୟାରେଣ୍ଟସ୍ ମାନେ କରିବେ?
ଆମେ କରିବୁ ସେଇଟା। ସେଥିପାଇଁ ଆମେ ସେ ଯେଉଁଠି ଆମର ଚେକଅପ୍ କରାହେଉଛି, ସେ ଜାଗାକୁ ସେମାନେ ଯିବେ, ଯାହା ମାନେ ପଇସା ଲାଗିବ ଆମେ ବି ସେଇଟା ଦେଇ କରିବୁ।
ହେଲ୍ଥ କ୍ୟାମ୍ପ ଗୋଟେ ଭଲ ଜିନିଷ। ମଣିଷର ଶିକ୍ଷା ପରେ ସ୍ୱାସ୍ଥ୍ୟ ହେଉଛି ଦ୍ୱିତୀୟ କାର୍ଯ୍ୟକ୍ରମ। ଆଉ ସ୍ୱାସ୍ଥ୍ୟ ଯଦି ଭଲ ନଥାଏ, କୌଣସି କାର୍ଯ୍ୟକ୍ରମ ମଣିଷ ଆଗକୁ ଯାଇପାରେ ନାହିଁ। ସ୍ୱାସ୍ଥ୍ୟଟା ହେଉଛି ଭଲ କାର୍ଯ୍ୟକ୍ରମ। ଆଉ ୱିଶ୍ ଭଲ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ସ୍ୱାସ୍ଥ୍ୟ ସଚେତନତା ପାଇଁ। ସଜାଗ ତ ରହିବା କଥା। ବର୍ତ୍ତମାନ ଆଜି ପ୍ରକାର ଯେଉଁ ପ୍ରକାର ଖାଦ୍ୟ, ଯେଉଁ ପ୍ରକାର ଅନହାଇଜେନିକ୍ ଉପରେ ସବୁ ହେଉଛି, ତେଣୁ ସେଇ ହିସାବରେ ଆମକୁ ଖାଦ୍ୟ ପଦାର୍ଥ ଆଉ ସଚେତନତା ରହିବା ଜରୁରୀ ଏବଂ ଆଖି ପାଇଁ ଉପଯୁକ୍ତ ଖାଦ୍ୟ ଆଉ ନିୟମିତ ବ୍ୟବଧାନରେ ତାକୁ ପରୀକ୍ଷା କରିବା ମଧ୍ୟ ଜରୁରୀ। ଯଦି ସଜାଗ ରହିବା, ବହୁତ ମାତ୍ରାରେ ତାକୁ ଆମେ ଏଡ଼େଇ ଯାଇପାରିବା।
ସାର୍, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଯେ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ ଯେ ପିଲାମାନଙ୍କ ସଦାବେଳେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ ଆଉ ତାକୁ ଠିକ୍ ରୂପେ ଖାଦ୍ୟ ଆଉ ବାହାର ଖାଦ୍ୟକୁ ବେଶୀ ଆଭଏଡ଼ କରନ୍ତୁ ଏବଂ ଘରୋଇ ଖାଦ୍ୟ ତାଙ୍କୁ କରି ଖାଇବାକୁ ଦିଅନ୍ତୁ। ତେଣୁ ନିଶ୍ଚୟ ସ୍ୱାସ୍ଥ୍ୟ ଉନ୍ନତି ରହିବ।
ସାର୍, ଏଇଭଳି ପଦକ୍ଷେପ ଯଦି ସବୁ ସ୍କୁଲରେ ନିଆଯିବ ତ ସେଇଟା କେତେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଆମେ ସଜାଗ ରହିଲେ, ରୋଗ ଯେତିକି ମାତ୍ରାରେ ଆମକୁ ଆକ୍ରାନ୍ତ କରୁଛି, ଆମେ ସଜାଗ ରହିଲେ ବହୁତ ମାତ୍ରାରେ ତାକୁ ଆମେ ପ୍ରତିହତ କରିପାରିବା।